ये हमारी देश की बेटियां हैं, शेरनी है, इन पर पूरे देश को गर्व है। ଭାରତ ପାଇଁ ଐତିହାସିକ ଦିନ, ନାରୀ ଶକ୍ତି ପାଇଁ ଗର୍ବ ଓ ଗୌରବର ମୁହୂର୍ତ୍ତ। ଇତିହାସରେ ପ୍ରଥମ ଥର ପାଇଁ ଏନ୍ଡିଏରୁ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି 17 ମହିଳା କ୍ୟାଡେଟ୍। ଭାରତୀୟ ସ୍ଥଳସେନା, ନୌସେନା ଓ ବାୟୁସେନାରେ ସାମିଲ ହେବେ ଦେଶର ଏହି ସାହସୀ ମହିଳା। ନ୍ୟାସନାଲ ଡିଫେନ୍ସ ଏକାଡେମୀ ଏନ୍ଡିଏରୁ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି 17 ଜଣ ମହିଳା କ୍ୟାଡେଟ୍ ଓ 300ରୁ ଅଧିକ ପୁରୁଷ। 17 ମହିଳା କ୍ୟାଡେଟଙ୍କ ସମେତ ମୋଟ 339 କ୍ୟାଡେଟଙ୍କୁ ଦିଲ୍ଲୀସ୍ଥିତ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରୁ ଡିଗ୍ରୀ ପ୍ରଦାନ କରାଯାଇଛି। 84 କ୍ୟାଡେଟଙ୍କୁ ସାଇନ୍ସ ଡିଗ୍ରୀ, 85 ଜଣଙ୍କୁ କମ୍ପ୍ୟୁଟର ସାଇନ୍ସ ଡିଗ୍ରୀ, 59 ଜଣଙ୍କୁ ବ୍ୟାଚେଲର ଅଫ୍ ଆର୍ଟସ ଏବଂ 111 ଜଣଙ୍କୁ ବିଟେକ୍ ଡିଗ୍ରୀ ପ୍ରଦାନ କରାଯାଇଛି। ଡିଭିଜନ କ୍ୟାଡେଟ୍ କ୍ୟାପ୍ଟେନ୍ ସ୍ମୃତି ଦକ୍ଷ ବ୍ୟାଚେଲର ଅଫ୍ ଆର୍ଟସରେ ହାସଲ କରିଛନ୍ତି ସର୍ବାଧିକ ଅଙ୍କ। Cadet lucky Kumar, battalion cadet captain Prince Kumar Singh Kushwaha ଓ କ୍ୟାଡେଟ୍ କ୍ୟାପ୍ଟେନ୍ ଉଦୟବୀର ସିଂ ନେଗି ଯଥାକ୍ରମେ ସାଇନ୍ସ, କମ୍ପ୍ୟୁଟର ସାଇନ୍ସ ଓ ବିଟେକ୍ରେ ପ୍ରଥମ ସ୍ଥାନ ହାସଲ କରିଛନ୍ତି। ସ୍ନାତକ ପାସ୍ ଅବସରରେ ଶୁକ୍ରବାର ପୁନେରେ ଖଡ଼କୱାସଲା ସ୍ଥିତ ଏନ୍ଡିଏ ପରିସରରେ ପରେଡ୍ ହୋଇଥିଲା। 148ତମ ପାସିଂ ଆଉଟ୍ ପରେଡ୍ର ନେତୃତ୍ୱ ନେଇଥିଲେ ଉଦୟବୀର ନେଗି। ଅବସରପ୍ରାପ୍ତ ସେନାମୁଖ୍ୟ ଜେନେରାଲ ଭି.କେ. ସିଂ ପରେଡ୍ର ସଲାମି ନେଲେ। ସେ କ୍ୟାଡେଟଙ୍କୁ ପ୍ରେସିଡେଣ୍ଟସ୍ ଆୱାର୍ଡ ପ୍ରଦାନ କଲେ। ଏ ଅବସରରେ ସେ କହିଲେ, ଇତିହାସରେ ପ୍ରଥମ ଥର ଏହି ପଡ଼ିଆରୁ ଝିଅଙ୍କ ବ୍ୟାଚ୍ ପାସ୍ ହେଉଛି। ନାରୀ ଶକ୍ତିକୁ ସଲାମ। ଝିଅମାନଙ୍କ ପାଇଁ ଏହା ଟ୍ରେନିଂର ଅନ୍ତ ନୁହେଁ, ବରଂ ନୂଆ ସମ୍ଭାବନାର ଶୁଭାରମ୍ଭ। 2021ରେ ସୁପ୍ରିମକୋର୍ଟ ମହିଳାଙ୍କୁ ଏନ୍ଡିଏରେ ସାମିଲ ହେବାକୁ ଅନୁମତି ଦେଇଥିଲେ। ତେବେ ଏ ଯାତ୍ରା ସହଜ ନଥିଲା। ଏହା ପଛରେ ରହିଛି 75 ବର୍ଷର ସଂଘର୍ଷ। ଟେରିଟୋରିଆଲ ଆର୍ମିରେ ଅଫିସର ପଦରେ ମହିଳାଙ୍କ ଭର୍ତ୍ତିର କୌଣସି ବ୍ୟବସ୍ଥା ନଥିଲା। ଏହା ବିରୋଧରେ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଥିଲେ କୁଶ କାଲରା। ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ଶେଷରେ 2021 ଅଗଷ୍ଟ 18 ତାରିଖରେ ପ୍ରଥମ ଥର ମହିଳାଙ୍କ ପାଇଁ ଏନ୍ଡିଏରେ ସାମିଲ ହେବା ପାଇଁ ଦ୍ୱାର ଖୋଲିଥିଲେ କୋର୍ଟ। ଏହି ନିଷ୍ପତ୍ତି ପରେ 2022ରେ ପ୍ରଥମ ଥର 17 ଜଣିଆ ମହିଳାଙ୍କ ବ୍ୟାଚ୍ ଏନ୍ଡିଏରେ ସାମିଲ ହେଲା, ଯେଉଁ ବ୍ୟାଚ୍ ଏବେ ସ୍ନାତକ ପାସ୍ କରିଛି। ଏବେ ଭାରତର ତିନି ସେନାରେ ମୋଟ 9118 ମହିଳା ଅଛନ୍ତି। 2019 ମସିହା ତୁଳନାରେ 2020ରେ ମହିଳାଙ୍କ ସଂଖ୍ୟା ବଢ଼ିଛି। ରକ୍ଷା ରାଜ୍ୟମନ୍ତ୍ରୀ ସଞ୍ଜୟ ସେଠ ମାର୍ଚ୍ଚ 2025ରେ ସଂସଦରେ କହିଥିଲେ, 2022ରେ ମହିଳା କ୍ୟାଡେଟର ପ୍ରଥମ ବ୍ୟାଚ୍ର ଏଣ୍ଟ୍ରି ପରଠୁ ଏପର୍ଯ୍ୟନ୍ତ ଏନ୍ଡିଏରେ 126 ଜଣ ମହିଳାଙ୍କୁ ଭର୍ତ୍ତି କରାଯାଇଛି। ଏଥିମଧ୍ୟରୁ 121 ଜଣ ଏବେ ଟ୍ରେନିଂ ନେଉଛନ୍ତି। ପାଞ୍ଚ କ୍ୟାଡେଟ୍ ଇସ୍ତଫା ଦେଇଥିଲେ। ଦେଶର 17 ରାଜ୍ୟର ଏହି 121 ମହିଳାଙ୍କ ମଧ୍ୟରୁ ଜଣେ କର୍ଣ୍ଣାଟକର ଓ ଚାରି ଜଣ କେରଳର। ହରିୟାଣାର ସର୍ବାଧିକ 35 ଜଣ ମହିଳା କ୍ୟାଡେଟ୍ ଅଛନ୍ତି। ଉତ୍ତରପ୍ରଦେଶର 28, ରାଜସ୍ଥାନର 13 ଓ ମହାରାଷ୍ଟ୍ରର 11 ଜଣ ଏନ୍ଡିଏରେ ସାମିଲ ହୋଇଛନ୍ତି। ଏକାଡେମୀ ଛାଡ଼ିଥିବା ପାଞ୍ଚ କ୍ୟାଡେଟ୍ ହରିୟାଣା, ହିମାଚଳ ପ୍ରଦେଶ, କେରଳ, ପଞ୍ଜାବ ଓ ଉତ୍ତରପ୍ରଦେଶର। ଭାରତରେ ମହିଳାମାନେ ଲଢୁଆ ବିମାନ ଉଡ଼ାଇବା ଓ ସମୁଦ୍ରରେ ସୈନ୍ୟ ଜାହାଜରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରୁଛନ୍ତି। ସ୍ପେଶାଲ ଅପରେସନ ଜରିଆରେ ଶତ୍ରୁକୁ ଜବାବ ଦେବାରେ ଗୁରୁ ଦାୟିତ୍ୱ ତୁଲାଉଛନ୍ତି। ପୁରୁଷ ଓ ମହିଳା ଅଧିକାରୀଙ୍କ ଅନୁପାତ ମାମଲାରେ ସର୍ବାଧିକ ମହିଳା ନୌସେନାରେ କାମ କରୁଛନ୍ତି। ନୌସେନାର ମୋଟ କ୍ଷମତାର ହାରାହାରି 6.5% ମହିଳା। ଅପରେସନ ସିନ୍ଦୁରରେ ନାରୀ ଶକ୍ତିର ସାହସ ଓ ସାମର୍ଥ୍ୟ ପୂରା ଭାରତବର୍ଷ ଦେଖିଛି। ଆଉ ଏବେ ମହିଳାଙ୍କ ପାଇଁ ବଡ଼ ଉଦାହରଣ ପାଲଟିଛନ୍ତି ଏହି 17 ମହିଳା।